ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନୂତନ 2024 ମସିହା ଇଏ ଆପଣଙ୍କର ଗୋଟେ ଉତ୍ସାହ ବର୍ଷ। କାହିଁକି ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ ଯେ 2024 ମସିହା ନୂତନ ବର୍ଷ ରାଶିଫଳ ଆମର କ'ଣ ରହିବ, ଆମେ କେମିତି ଏ ବର୍ଷଟି କଟେଇବା, ଆମର ସ୍ୱାସ୍ଥ୍ୟ କେମିତି ରହିବ, ଧନ କେମିତି ରହିବ, ପରିବାର ଅନେକ କ୍ଷେତ୍ରରେ ତ ବହୁତ ଆମେ ଚିନ୍ତା କରିଛେ, ଆମର ଲୋଭ ତ ବହୁତ, ତେଣୁ ସେଥିରୁ କ'ଣ ଆମେ ସୁବିଧା ପାଇବା, କ'ଣ ଅସୁବିଧା ହେବ, ଆପଣଙ୍କର ଅନେକ ଉତ୍କଣ୍ଠା ଥିବ ଜାଣିବା ପାଇଁ। ଦର୍ଶକ ବନ୍ଧୁ, 2024 ମସିହା ନୂତନ ବର୍ଷକୁ ସ୍ୱାଗତ କରିବା ସହିତ ଆପଣଙ୍କର ଏ ବର୍ଷଟି ମଙ୍ଗଳମୟ ହେଉ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ। ମହାପ୍ରଭୁ ଶିବ ମହା ମହା ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ଆପଣଙ୍କୁ, ଆପଣଙ୍କ ପରିବାରକୁ ସମସ୍ତ ସୁଖ ପ୍ରଦାନ କରିଥାନ୍ତୁ। ଦର୍ଶକ ବନ୍ଧୁ, ଉତ୍କଣ୍ଠାର ବିଷୟବସ୍ତୁ ହେଉଛି ଯେ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି 2024 ମସିହା ନୂତନ ବର୍ଷଟି ଆପଣଙ୍କର ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବା ସିଂହ ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ କ'ଣ ରହିବ। ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏ ଆପଣଙ୍କର ତିନୋଟି ନକ୍ଷତ୍ରର ଯଦି ସିଂହ ରାଶି ଜାତ ବ୍ୟକ୍ତି ରହିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନୂତନ ବର୍ଷଟି ଅତ୍ୟନ୍ତ ଶୁଭ ମାସ ହେବ। କାହିଁକି ବର୍ଷ ଶୁଭ ବର୍ଷ କାହିଁକି ହେବ ନା, ଏ ବର୍ଷର ପ୍ରଥମ ଦିନ ପଞ୍ଜିକାରେ ଆପଣଙ୍କର ସିଂହ ଚନ୍ଦ୍ର ବା ମଘା ନକ୍ଷତ୍ର ସିଂହ ଚନ୍ଦ୍ରରେ ଶ୍ରୀଚନ୍ଦ୍ର ଶ୍ରୀୟଂ ଦଦ୍ୟାତ୍। ତେଣୁ ଲକ୍ଷ୍ମୀ ପ୍ରାପ୍ତି ଯୋଗ ବା ଶ୍ରୀଚନ୍ଦ୍ର ସେଇଦିନ ପ୍ରଥମ ଦିନରେ ହିଁ ଆପଣଙ୍କର ମଘା ନକ୍ଷତ୍ର ସିଂହ ଚନ୍ଦ୍ରରେ ପଞ୍ଜିକା ଆରମ୍ଭ ହେଉଛନ୍ତି। ତେଣୁ ପ୍ରଥମ ଲଗ୍ନ ଭାବରେ ଚନ୍ଦ୍ର, ଧନ ଭାବରେ କେତୁ, ବନ୍ଧୁ ଭାବରେ ବୁଧ ଶୁକ୍ର, ବିଦ୍ୟା ବା ଆପଣଙ୍କର ସନ୍ତାନ ଭାବରେ ରହିଛନ୍ତି ରବି ମଙ୍ଗଳ, ସପ୍ତମ ଜାୟା ଭାବରେ ରହିଛନ୍ତି ଶନି, ଅଷ୍ଟମ ବା କ୍ଲେଶ ଭାଗରେ ରହିଛନ୍ତି ରାହୁ, ଦଶମ ଏକ ନବମ ଭାଗରେ ରହିଛନ୍ତି ବୃହସ୍ପତି। ଇଏ ହେଉଛି ଆପଣଙ୍କର ନୂତନ ବର୍ଷ 2024 ପ୍ରଥମ ପଞ୍ଜିକା। ଦର୍ଶକ ବନ୍ଧୁ, 2024 ମସିହା ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳମୟ ହେବ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ଆପଣ ବିଗତ ଦିନର କିଛି ସମସ୍ୟାକୁ ନେଇକି ଚିନ୍ତା ପ୍ରକଟ କରିପାରନ୍ତି। ଆପଣଙ୍କର ନବମ ସ୍ଥାନ, ବର୍ତ୍ତମାନ ଯୋଉ ବୃହସ୍ପତି ଅଛନ୍ତି ନବମ ସ୍ଥାନରେ, ଆପଣଙ୍କର ମେ 1 ତାରିଖ 2024 ଠାରୁ ବୃହସ୍ପତି ଦଶମ ସ୍ଥାନକୁ ଗମନ କରିବେ ବା ସୁଚାରୁ ରୂପେ ବୃହସ୍ପତି ବୃଷ ରାଶି ଗମନ କରିବେ। ତାର ଅର୍ଥ ହେଉଛି ଦଶମ ବୃହସ୍ପତି ଆପଣଙ୍କର ହବ। ତେଣୁ କର୍କଟ ସିଂହ ରାଶି କ୍ଷେତ୍ରରେ ଆପଣଙ୍କର ଦଶମ ବୃହସ୍ପତି ହେଲେ ପ୍ରତି କ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ଘଟିବ। 2024 ମସିହା ମେ ମାସ ମଧ୍ୟରେ ଆପଣଙ୍କର ବନ୍ଧୁ ଲାଭର ଯୋଗ ରହିଛି। ଏ ବର୍ଷଟି ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଦେଖାଦିଏ, ତାହେଲେ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ, ଚିନ୍ତା ଅଧିକ କରିବାର ଆବଶ୍ୟକତା ନାହିଁ। ଅତ୍ୟନ୍ତ ରୋଜଗାର ଭଲ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବହୁଳ ମାତ୍ରାରେ ହେବ। ଆପଣଙ୍କର ଏ ବର୍ଷଟି ଅଧିକ ଖର୍ଚ୍ଚ ହେବ, ଇକ୍ୱାଲ ହେଇଯିବ, ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦଶମ ସ୍ଥାନରେ ଆସିବେ ବୃହସ୍ପତି, କର୍ମଜନିତ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଯଦି ପୂର୍ବରୁ କିଛି ବାଦ ବିବାଦରେ ଆପଣ ଛନ୍ଦି ହେଇଛନ୍ତି କର୍ମକ୍ଷେତ୍ରରେ, ସମାଧାନ ହେଇଯିବ, କିନ୍ତୁ ଆପଣ ସହଯୋଗ କରିବେ। ଆପଣ ଯଦି କିଛି ଅନ୍ୟାୟ କାର୍ଯ୍ୟ କରୁଛନ୍ତି ବା କୌଣସି ଇଲିଗାଲି କାର୍ଯ୍ୟ କରୁଛନ୍ତି, ନିବୃତ୍ତ ରୁହନ୍ତୁ, ଆପଣଙ୍କ ପାଇଁ ବିପଦ ରହିଛି। ଗୃହ, ଭୂମି, ବନ୍ଧୁତ୍ୱ ନେଇକରି ଆପଣ ଶୁଭଫଳ ପାଇବେ। ନୂତନ ବ୍ୟବସାୟକୁ ନେଇ ଖୁସି ବ୍ୟକ୍ତ କରିବେ। ଅଧିକ ଉତ୍ସାହୀ ହେଇକରି ଗୁଡ଼ିଏ କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ ବେଶୀ କରିବେ ନାହିଁ, ମାନସିକ ଚାପ ସୃଷ୍ଟି ହେବ। ଆପଣଙ୍କର ଉଦରାମୟ, ଶିର ରୋଗ, ସ୍କିନ୍ ଡିଜର୍ଡର ପ୍ରୋବ୍ଲେମ ବା ଜଏଣ୍ଟ ସମସ୍ୟା, ଆପଣଙ୍କର ସ୍ପାଇନାଲ ପ୍ରୋବ୍ଲେମ କିଛି ରହିବ। ବ୍ୟସ୍ତ ହେବାର ନାହିଁ, ଆପଣ ଉପଯୁକ୍ତ ଚିକିତ୍ସା କରିବେ, ନିଶ୍ଚିତ ଭାବରେ ଆପଣ ଆରୋଗ୍ୟ ଲାଭ କରିବେ। ଧନ କ୍ଷେତ୍ରରେ ଆପଣ ଯଦି ଚଳଚଞ୍ଚଳ ରହୁଛନ୍ତି, କୌଣସି ବ୍ୟକ୍ତିକି ଆପଣ ଅର୍ଥ ସାହାଯ୍ୟ କରନ୍ତୁନି। ଆପଣଙ୍କର ଚିନ୍ତାଧାରା ଉଚ୍ଚ କୋଟିର। ଆପଣ ଅନେକ କ୍ଷେତ୍ରରେ ପ୍ରତି ବ୍ୟକ୍ତିଙ୍କୁ ଆପଣ ସୁପରାମର୍ଶ ଦେଇଥାନ୍ତି। ଆପଣଙ୍କର ଟିକେ ସମସ୍ୟା ବା ସର୍ଟ ଟେମ୍ପର ସ୍ୱଭାବ ବା କ୍ରୋଧିତ ଭାବକୁ ନେଇକି ଆପଣ ଅନ୍ୟମାନେ ଆପଣଙ୍କର ଦୁର୍ବଳତାର ସୁଯୋଗ ହାସଲ କରିପାରନ୍ତି।
କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଯଦି ସମ୍ପର୍କ ସ୍ଥାପନ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଲଭ୍ କେସ୍କୁ ଯଦି ନେଇକି ଚିନ୍ତିତ ରହିଛନ୍ତି, ତାକୁ ଆପଣ ସୁଚାରୁ ରୂପେ ଆପଣ ସମାଧାନ କରନ୍ତୁ। ସମ୍ପର୍କଟାକୁ ଆଗକୁ ବଢ଼େଇ ଚାଲନ୍ତୁ। ସମ୍ପର୍କ ଘନୀଭୂତ ହେବ, ଦୃଢ଼ୀଭୂତ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସମ୍ପର୍କଟି ଚିରସ୍ଥାୟୀ ହେଇକି ରହିବ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ କିଛି ସାହାଯ୍ୟ କରିବାର ଚିନ୍ତା କରୁଛନ୍ତି, ତାକୁ ଠିକ ସମୟରେ ଠିକ ଜାଗାରେ ନେଇକି ପହଞ୍ଚିବା ପର୍ଯ୍ୟନ୍ତ ସାହାଯ୍ୟ କରନ୍ତୁ, ଅଧ ବାଟରେ ଛାଡ଼ି ଦେଇ ଆସନ୍ତୁ ନାହିଁ। ଆଉ ଯଦି କୌଣସି ବ୍ୟକ୍ତିଙ୍କୁ କିଛି କରିବାକୁ ଆପଣ ତାଙ୍କୁ ସହଯୋଗ କରୁଛନ୍ତି, ସଠିକ ମାର୍ଗଦର୍ଶିତା ତାଙ୍କୁ ଦେଖାନ୍ତୁ। ବ୍ୟବସାୟରେ ଲାଭଜନକ ସ୍ଥିତି ରହିବ। 2024 ମସିହା ମେ ମାସ 2024 ପରଠାରୁ ଆପଣଙ୍କର ଦଶମ ବୃହସ୍ପତି ଏବେ କର୍ମକ୍ଷେତ୍ର ଉନ୍ନତି କରିବେ। ଆପଣଙ୍କର ପଦୋନ୍ନତି ସହିତ ଦୂରାନ୍ତର ଯାତ୍ରା, ଅନେକ କ୍ଷେତ୍ରରେ ଆପଣଙ୍କୁ ସ୍ଥାନାନ୍ତରିତ ହେବାକୁ ପଡ଼ିବ। କର୍ମଜୀବୀ ମହିଳା ସେମାନଙ୍କର କର୍ମକ୍ଷେତ୍ରରେ ଦକ୍ଷତା ଅର୍ଜନ କରିବା ସହିତ ସେମାନଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ସେମାନେ ଅନେକ କ୍ଷେତ୍ରରେ କିଛି ରାଜନୀତି ବା ତାଙ୍କର ସରକାରୀ ସ୍ତରରେ ଉପକୃତ ହେବା ସହିତ ସେମାନେ ସୁନାମ ଅର୍ଜନ କରିବେ। ଗୃହିଣୀମାନଙ୍କୁ ନେଇକରି ଗୃହ ଭିତରେ ଛୋଟ ଛୋଟ ବିବାଦ କିଛି ମାତ୍ରାରେ ସମାଧାନ ହେଇପାରେ, ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀଙ୍କୁ ନେଇକରି କିଛି ସମସ୍ୟା ରହିଛି, କିନ୍ତୁ ସେମାନେ ଉପଯୁକ୍ତ ବିଦ୍ୟା ଗ୍ରହଣ କରିବେ, କାହିଁକି ନା ମେ ମାସ ପର୍ଯ୍ୟନ୍ତ ବୃହସ୍ପତି ଶୁଭ ଦୃଷ୍ଟି ରହିଛନ୍ତି। ତେଣୁ ସେମାନଙ୍କର ବିଦ୍ୟା ଉପଯୁକ୍ତ ସମ୍ମାନ ସହିତ ସେମାନଙ୍କର ଖୁସି ହେବାର ଅନେକ ନଜିର ମଧ୍ୟ ରହିବ। ଆଉ ସେମାନଙ୍କର କାର୍ଯ୍ୟଦକ୍ଷତା ବା କର୍ମ ନିଯୁକ୍ତିକ ସୂଚନା ମଧ୍ୟ ରହିଛି। ବିଦେଶ ଗ୍ରସ୍ତର ସୂଚନା ମଧ୍ୟ ରହିଛି, କାହିଁକିନା ସିଂହ ରାଶି କ୍ଷେତ୍ରରେ ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ବିଦେଶ ଗ୍ରସ୍ତ ସୂଚନା ମଧ୍ୟ ରହିଛି। ଆଉ ଏ କ୍ଷେତ୍ରରେ କୌଣସି ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଗୃହ ଭିତରେ ଅଛନ୍ତି, ସେମାନଙ୍କୁ ନେଇକରି ତାଙ୍କର ଉପଯୁକ୍ତ ସେବା ଶୁଶ୍ରୂଷା କରନ୍ତୁ, କୌଣସି ପ୍ରକାର ତାଙ୍କ ପ୍ରତି ଅବହେଳା କରନ୍ତୁ ନାହିଁ। ମାନସିକ କ୍ଷେତ୍ରରେ ଯଦି ଆପଣଙ୍କର ଅଧିକ ଚାପ ସୃଷ୍ଟି ହେଉଛି, ତାକୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଶତ୍ରୁତା ଆଚରଣ କରୁଛି, ଆପଣ ସେଠି ଦୂରେଇ ଯାଆନ୍ତୁ, ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କୌଣସି ତା ସାଙ୍ଗରେ ବେଶୀ କଣ୍ଟ୍ରୋଭର୍ସି କରନ୍ତୁ ନାହିଁ। କୌଣସି ଫିମେଲ ବା ଆପଣ ଯଦି କୌଣସି ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, ଆପଣ ବ୍ଲେମ୍ ହେଇପାରନ୍ତି। ଟିକେ ଦେଖି ଚାହିଁକିରି ଆପଣ ସମ୍ପର୍କ ସ୍ଥାପନ କରିବେ। ଆପଣଙ୍କର ଯଦି ପତି ପତ୍ନୀ ଭିତରେ କଳହତା ସୃଷ୍ଟି କରି ତୃତୀୟ ବ୍ୟକ୍ତି କିଛି ଏଣ୍ଟ୍ରି କରିପାରନ୍ତି, ତା ପାଇଁ ଟିକେ ସଜାଗ ରହିବେ ବା ଆପଣ ସେ ସୁଯୋଗ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ଆୟ ଯଦି ଏ ବର୍ଷଟି ଆପଣଙ୍କର ବନ୍ଧୁ 10 ହଉଛି, ତାହେଲେ ବ୍ୟୟ 9 ହେଇଯାଉଛି। ତା ଅର୍ଥ ହଉଛି ସ୍ଥିତି ହଉଛି 1, ପ୍ରାୟ ଇକ୍ୱାଲ, ଆପଣଙ୍କର ଅସୁବିଧା କିଛି ହବନି। ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେଇଭଳିଆ ଠିକ ପ୍ରପରଲି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, ଟ୍ରଷ୍ଟେଡ ଜାଗାରେ ଇନଭେଷ୍ଟ କରନ୍ତୁ, ତେଣୁ ଆପଣଙ୍କର କୌଣସି ଲସ୍ ହେବ ନାହିଁ। ନୂତନ ଭୂମି ପ୍ରାପ୍ତି, ଗୃହ ନିର୍ମାଣ, ବନ୍ଧୁତ୍ୱ ଯୋଗ ପାଇଁ ବର୍ଷଟି ଆପଣଙ୍କ ମଙ୍ଗଳମୟ ହେବ। ସିଂହ ରାଶି ଜାତ ବ୍ୟକ୍ତିରେ ଯଦି ଏଇ ବର୍ଷ 2024 ମସିହା ମେ ମାସ ମଧ୍ୟରେ କିଏ ଜନ୍ମିତ ସନ୍ତାନ, ସେରା ଉଚ୍ଚ କୋଟିର ଜାତକ। ଯଦି ମେ ମାସ ପରଠାରୁ ତାଙ୍କର ଜନ୍ମିତ ସନ୍ତାନ ହୁଏତ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ସେପ୍ଟେମ୍ବର ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ ତାଙ୍କ ସେ ପିଲାର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଜନ୍ମିତ ଶିଶୁ। ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ପିଲାଟି ବହୁତ ଲକି ହେବ। ଏ ବର୍ଷଟି ଆପଣଙ୍କ ପାଇଁ 2024 ମସିହାଟି ଫଳାଫଳ ହେଉଛି ଏହା ଯେ ଆପଣ ପ୍ରତି କ୍ଷେତ୍ରରେ ଯାହା ଚିନ୍ତା କରିବେ, କାର୍ଯ୍ୟ କରିବେ, ଦେଖି ଚାହିଁ କରିବେ। କୌଣସି ବ୍ୟକ୍ତିଙ୍କୁ ସେମିତି ଆପଣଙ୍କର ବ୍ଲାଇଣ୍ଡଲି ବିଶ୍ୱାସ କରିବେ ନାହିଁ। ମାନସିକ ଚାପ ଆପଣଙ୍କର ଅନେକ କ୍ଷେତ୍ରରେ ରହିବ। କୌଣସି ବ୍ୟକ୍ତିଙ୍କୁ ଏସବୁ ଜିନିଷ କରିବାକୁ ଚିନ୍ତା କରିବେ। ଦର୍ଶକ ବନ୍ଧୁ, 2024 ମସିହା ରାଶିଫଳ ସିଂହ ରାଶି କ୍ଷେତ୍ରରେ ଆପଣଙ୍କୁ ପ୍ରଦାନ କରାଗଲା। ଆମର ଯଦି ଏ ଚ୍ୟାନେଲକୁ ଆପଣ ଦେଖୁଥାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ବହୁତ ଖୁସି ଲାଗିବ। ଆପଣଙ୍କ ପ୍ରତି ନୂଆ ନୂଆ ଏପିସୋଡ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିବାର ସୁଯୋଗ ପାଇବେ। ଏ ସିଂହ ରାଶିକି ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କର ଇଷ୍ଟ ବା ଗ୍ରହ ସିଂହ ରାଶିର ଲର୍ଡ ସୂର୍ଯ୍ୟ। ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଟିକେ ଜଳ ସମର୍ପଣ କରନ୍ତୁ। ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତନାଶ ହେତବେ ତ୍ରିତ୍ମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ସଂଗ୍ରାତ୍ମନେ ନମଃ। ସୂର୍ଯ୍ୟଦେବଙ୍କୁ ଟିକେ 5 ଥର ଜଳ ସମର୍ପଣ କରନ୍ତୁ। ରକ୍ତ ଚନ୍ଦନ ଟିକେ ତିଲକ କରିକି ଶିରରେ ଧାରଣ କରନ୍ତୁ। ନାଲି ଫୁଲ, ରକ୍ତ ପୁଷ୍ପ ଟିକେ ସୂର୍ଯ୍ୟଙ୍କୁ ପ୍ରଦାନ କରନ୍ତୁ। ଦୀପ ଧୂପ ଦେଇ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି, ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ କିଛି ଅନ୍ନଦାନ ସଦୃଶ ଆଶୀର୍ବାଦ ନିଅନ୍ତୁ। 2024 ମସିହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ।
ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଯଥେଷ୍ଟ ରହିବ। ତେଣୁ ଅଧ୍ୟାୟ ଆଲୋଚନାକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।